ଏକଦମ ଖାଣ୍ଟି ଓଡ଼ିଆ ଘର ଷ୍ଟାଇଲରେ ଚିଙ୍ଗୁଡ଼ି ଶୁଖୁଆ ଭଜା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ମୁଁ ରୂପମ, ରୂପମ୍ସ ଫୁଡ଼୍ ଲ୍ୟାବ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାକୁ ବନେଇବା ପାଇଁ ମୁଁ ଏଠି କଡ଼େଇ ଗରମ କରି ନେଇଛି। ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରି ନେଇଛି, ଲୁଣ ଆଉ ହଳଦୀ ଆଡ଼୍ କରି ନେଇଛି। ଲୁଣ ହଳଦୀ ଟିକେ ଉଷୁମ ହେଲା ପରେ ମୁଁ ଏଠି ଚିଙ୍ଗୁଡ଼ି ଶୁଖୁଆକୁ ଆଡ଼୍ କରିନେଇଛି। ଏଠି ମୁଁ ତାକୁ ଭଲ ଭାବରେ ସଫା କରି ଗରମ ପାଣିରେ ଅଧଘଣ୍ଟା ପାଇଁ ବତୁରେଇ ରଖିଥିଲି। ଦେନ୍ ତାକୁ ଛାଣିକି ମୁଁ ଏଠି ଆଡ଼୍ କରିନେଇଛି। ସେଟା ଟିକେ ଫ୍ରାଏ ହେଲା ପରେ 5ରୁ 10 ମିନିଟ୍ ପାଇଁ ମୁଁ ତାକୁ ବାହାର କରି ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ, ସୋରିଷ ଆଉ କଞ୍ଚା ଲଙ୍କା ଆଡ଼୍ କରିଛି। ସୋରିଷ ଆଉ କଞ୍ଚା ଲଙ୍କା ଫୁଟିଲା ପରେ ଆମେ ପିଆଜ ଆଡ଼୍ କରିବା। ପିଆଜକୁ ଭଲ ଭାବରେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଫ୍ରାଏ କରିବା ଦରକାର ନାହିଁ, ବାସ୍ ଟିକେ ପିଆଜର ପାଣି ଛାଡ଼ିବା ଦରକାର। ଦେନ୍ ମୁଁ ଏଠି ଟମାଟୋ ଆଡ଼୍ କରିନେଇଛି। ଏଠି ଟମାଟୋ ଗୋଟେ ବଡ଼ ସାଇଜ୍ର ଅଛି। କିଛି ଲୁଣ ଆଡ଼୍ କରିନେବା, କିଛି ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ପତ୍ର। ଧନିଆ ପତ୍ରକୁ ଏଇ ଷ୍ଟେଜ୍ରେ ପକାଇଲେ ତା'ର ବାସ୍ନା ଭଲ ଆସିଥାଏ। ଦେନ୍ ସେସବୁ ଟିକେ ଫ୍ରାଏ ହେଇଗଲା ପରେ ଆମେ କିଛି ଧନିଆ ଗୁଣ୍ଡ ଆଡ଼୍ କରିବା। ଧନିଆ ଗୁଣ୍ଡ ଏଠି ମୁଁ ଗୋଟେ ବଡ଼ ଚାମଚ ଆଡ଼୍ କରିଛି। ଦେନ୍ ଟମାଟୋ ସଫ୍ଟ ହେଇକି ଫ୍ରାଏ ହେଲା ପର୍ଯ୍ୟନ୍ତ ଆଉ ମସଲାରୁ ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏଠାରେ ଟମାଟୋ ସଫ୍ଟ ହେଇଯାଇଛି। ଦେନ୍ ମୁଁ ଯେଉଁ ଚିଙ୍ଗୁଡ଼ି ରଖିଥିଲି, ଚିଙ୍ଗୁଡ଼ି ଶୁଖୁଆକୁ ଆଡ଼୍ କରିନେଇଛି ଆଉ 2ରୁ 3 ଛିଟା ପାଣି ବି ଆଡ଼୍ କରିନେବା, ତାକି ଆମର ତାହା ତଳେ ନ ଲାଗିଯାଉ। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ 7 ମିନିଟ୍ ପାଇଁ ଘୋଡ଼େଇ ନେବା। 7ରୁ 8 ମିନିଟ୍ ହିଁ ଏନଫ୍ ହେଇଥାଏ, କାହିଁକିନା ଆମେ ଚିଙ୍ଗୁଡ଼ିକୁ ଆଗରୁ ଫ୍ରାଏ କରିନେଇଛେ। ଦେନ୍ ମୁଁ ଏଠି କିଛି ଧନିଆ ପତ୍ର ଆଡ଼୍ କରିନେଇଛି। ଗ୍ୟାସ୍ ବନ୍ଦ କରିକି ମୁଁ ତାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ରଖିଛି, ତାକି ଧନିଆ ପତ୍ରର ପୁରା ଫ୍ଲେଭର୍ ଆମ ଚିଙ୍ଗୁଡ଼ି ଶୁଖୁଆ ଭଜାରେ ଆସିଯିବ। ଦେନ୍ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ସର୍ଭ କରିନେଇଛି। ଆକୁ ଗରମା ଗରମ ଗରମ ଭାତ, ଡାଲି ଭାତ କିମ୍ବା ପଖାଳ ଭାତ ସହିତ ଆପଣ ସର୍ଭ କରିନେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ଆପଣ କେଉଁ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତାର ଭିଡ଼ିଓ ଖୁବ୍ ଶୀଘ୍ର।